ଡ୍ୟାନ୍ସବାର ବନ୍ଦକୁ ମାଲିକ ସଂଘର ବିରୋଧ। ସରକାରଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଲେ ବାର ମାଲିକ। ଗରିବ ଯୁବତୀ ନୃତ୍ୟ କରି ରୋଜଗାର କରିବା କଣ ଓଡ଼ିଆ ଅସ୍ମିତା ବିରୋଧୀ?
ହୁଏ ନାହିଁ କୌଣସି ପ୍ରକାର।
ଯଦି ବିରୋଧୀ, ତେବେ ପ୍ରଥମେ ଯାତ୍ରା ପାର୍ଟି ଏବଂ ଷ୍ଟେଜ ଶୋର ଅଶ୍ଳୀଳ ନୃତ୍ୟ ବନ୍ଦ କର।
ଯଦି ଗରିବ ଝିଅ ତାଙ୍କ ପେଟ ପାଇଁକି
ବାର୍ରେ ଆସି ଲାଇଭ୍ ଦେଖ। ନିୟମ ବିରୋଧୀ ହୋଇଥିଲେ ବନ୍ଦ କର। ଅସ୍ମିତା ନାଁରେ 4000 ପରିବାର ପେଟକୁ ଲାତ ମାର ନାହିଁ। କୋଟି କୋଟି ଟଙ୍କା ଲୋନ୍ କରି ଚାଲୁଛି ବାର୍। ପ୍ରତି ସପ୍ତାହରେ ତଦାରଖ କରୁଛି ଅବକାରୀ ବିଭାଗ। ରାଜ୍ୟରେ ଡ୍ୟାନ୍ସବାର ବନ୍ଦ ନେଇ ବିଭାଗୀୟ ମନ୍ତ୍ରୀ ଘୋଷଣା କରିବା ପରେ ପ୍ରତିବାଦ କରିଛନ୍ତି ବାର ମାଲିକ। ଅବକାରୀ ବିଭାଗ ଏବଂ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ବାର ଚାଲୁଥିବା ବେଳେ ସରକାର କାହିଁକି ଦାଉ ସାଧୁଛନ୍ତି, ସେ ନେଇ ପ୍ରଶ୍ନ କରିଛି ସଂଘ। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଅବକାରୀ ମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ଦିଆଯିବ। ସମାଧାନ ନହେଲେ ସଂଘ ଆଇନର ଆଶ୍ରୟ ନେବ ବୋଲି ଘୋଷଣା କରିଛି।
ଆମର ହାଇକୋର୍ଟର ଗାଇଡ଼ଲାଇନ୍ସ ଅନୁସାରେ ଆମକୁ ଦେଇଥିଲେ, 2018ରୁ ଦେଇଥିଲେ। ଏବେ ଆମର 3ରୁ 4 ମାସ ହେଲା ବନ୍ଦ ଅଛି ଡ୍ୟାନ୍ସ। ଆମେ ବହୁତ କ୍ଷତି ସହିଲୁଣି। ମନ୍ତ୍ରୀ ଆମର ବୋଧେ ଜାଣିନାହାନ୍ତି, ସେ ଯେଉଁଟା କହିଛନ୍ତି ଚୋରା ମଦ ଉପରେ, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଚୋରା ମଦ ଅଟକାନ୍ତୁ, ସିଏ ଭାଙ୍ଗନ୍ତୁ, ଠିକ୍ ଅଛି। କିନ୍ତୁ ଆମ ଡ୍ୟାନ୍ସ ବାର୍ର ଆମର ପୁରା ସବୁ ଜିନିଷ ଠିକ୍ଠାକ୍ରେ ଚାଲିଛି।
ଭୁବନେଶ୍ୱରରେ 17ଟି ବାର୍ ଥିବାବେଳେ ପାଖାପାଖି 4000 ଲୋକ କାମ କରୁଛନ୍ତି। ପ୍ରତି ବାର୍ରେ 30ରୁ 40 ଜଣ ଯୁବତୀ ନୃତ୍ୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। ପୂର୍ବ ସରକାର ଥିବାବେଳେ ଅବକାରୀ ବିଭାଗ ନିୟମିତ ଭାବେ ବାର୍ ତନଖି କରୁଥିଲେ। ବର୍ତ୍ତମାନ 17ଟି ଗାଇଡଲାଇନରେ ବାର୍ ଚାଲୁଛି। ଗାଇଡଲାଇନ ସଂଖ୍ୟା ବୃଦ୍ଧି କରନ୍ତୁ, କିନ୍ତୁ ବାର୍ ଚାଲୁ କରିବାକୁ ଅନୁମତି ନଦେଲେ ନିଯୁକ୍ତି ପାଇଥିବା ଯୁବକ ଯୁବତୀ ରାସ୍ତାକୁ ଚାଲିଆସିବେ ବୋଲି ମାଲିକମାନେ କହିଛନ୍ତି।
ଯାତ୍ରାରେ ନାଚୁଛନ୍ତି, ମେଲୋଡ଼ିରେ ନାଚୁଛନ୍ତି, ଆଉ ତାଙ୍କର ତ ସେଠି କେଉଁଠି ନିୟମ କାନୁନ ନାହିଁ।
ପବ୍ରେ ନାଚୁଛନ୍ତି।
ଆମର ତ ନିୟମ କାନୁନ ଅଛି। ଆମେ ଅବକାରୀ ବିଭାଗର ତଦାରଖରେ ହିଁ ଚାଲିବୁ। ଆମେ ମନ ଇଚ୍ଛା କୌଣସି ଜିନିଷ କରିପାରିବୁ ନାହିଁ। ଯଦି ଓଡ଼ିଆ ଅସ୍ମିତା କଥା ନେଇକି 4000 ପରିବାର ତାଙ୍କର ଜୀବିକା ହରେଇବେ, ଏଠି ଓଡ଼ିଆ ଅସ୍ମିତାର କଥା କେଉଁଠୁ ଆସୁଛି?
ଏତେ ଲୋକେ ଫୋନ୍ ଆସୁଛି ସକାଳୁ କେ ଇଣ୍ଟରେଷ୍ଟ ପଇସା, ଏ ବିଲ୍ଡିଂ ପଇସା। ଏବେ ଲାଇନ୍ କାଟି ଦେଉଛି ରେଷ୍ଟୁରାଣ୍ଟରେ, ବାହାରେ ଲାଇନ୍ କାଟି ଦେଉଛି, ପଇସା ଦେଇପାରିନି। କ'ଣ କରୁଛି ସରକାରୀ ଘରେ ଲଗାଇବି, ଅଗର ନା ହେଉଛି ତ ଯାଇକି ମିଟ୍ କରିବି। ଏଇଟା କରୁଛି ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ସେମାନେ ଠିକ୍ କରିଦେବେ ତ ମୁଁ ମାନିବି, ସବୁ ମାନିକି ଚାଲିବି।
ଗତ 13 ତାରିଖରେ ବାର୍ରେ ଯୁବତୀମାନେ ନାଚିପାରିବେ ନାହିଁ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶନାମା ପରେ ଶହ ଶହ ବାରଗାର୍ଲ ରାସ୍ତାକୁ ଓହ୍ଲାଇ ଅବକାରୀ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏବେ ବାର ବନ୍ଦ ନେଇ ରାଜ୍ୟ ସରକାର ଘୋଷଣା କରିବା ପରେ ମାଲିକମାନେ ବି ଚିନ୍ତାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।